ପରିବହନ ଅଧିକାରୀଙ୍କୁ ଚାଲାଣ ଛାଟ ଦିଆଯାଇଛି। ମାସିକିଆ ଟାର୍ଗେଟ। ରାଜସ୍ବ ସଂଗ୍ରହ ପାଇଁ ମାସିକିଆ ଟାର୍ଗେଟ। ଯେନତେନ ପ୍ରକାରେ ଗାଡ଼ି ଚାଳକଙ୍କଠାରୁ ଚାଲାଣ କାଟିବାକୁ ହେବ। ପରିବହନ କମିଶନର ଦେଇଛନ୍ତି ଟାର୍ଗେଟ। ଅତିରିକ୍ତ ଆରଟିଓ ଓ ଜୁନିୟର ଏମ୍ଭିଆଇଙ୍କୁ ମାସକୁ 15 ଲକ୍ଷ ଟଙ୍କାର ଟାର୍ଗେଟ, ଟିଆଇଙ୍କୁ 20 ଲକ୍ଷ ଟଙ୍କା। ଏଥିସହ ରହିଛି 700ରୁ 1000 ଚାଲାଣ ଟାର୍ଗେଟ। ଆରଟିଓ ଓ ଏମ୍ଭିଆଇଙ୍କୁ ଦିଆଯାଇଛି ଚାଲାଣ ଟାର୍ଗେଟ। ମାସକୁ ଅତି କମ୍ରେ 57ଟି ଚାଲାଣ ନିଜେ କାଟିବେ। ଏଥିମଧ୍ୟରେ ରହିଛି ମଦ୍ୟପାନ କରି ଗାଡ଼ି ଚଳାଇବା, ଅଧିକ ସ୍ପିଡ୍, ମୋବାଇଲ ବ୍ୟବହାର, ବିନା ହେଲମେଟରେ ଗାଡ଼ି ଚଳାଇବା, ସିଟ୍ ବେଲ୍ଟ, ମାଲବାହୀ ଗାଡ଼ିରେ ଯାତ୍ରୀ ନେବା, ଆବଶ୍ୟକତାଠାରୁ ଅଧିକ ମାଲ ପରିବହନ, ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା, ଗାଡ଼ିର ଟେଲ୍ ଲ୍ୟାମ୍ପ କାମ ନ କରିବା, ଭୁଲ ପାର୍କିଂ ଭଳି କାରଣ ଥିଲେ ଏମାନେ ଚାଲାଣ କାଟିବେ। 40ଟି ଆରଟିଓ ରିଜିଅନର ଅଧିକାରୀଙ୍କୁ ଏଭଳି ଟାର୍ଗେଟ ଦେଇ ଚର୍ଚ୍ଚାରେ ପରିବହନ କମିଶନର। 2023-24 ପାଇଁ ଏଭଳି ମାସିକିଆ ଟାର୍ଗେଟ ଧାର୍ଯ୍ୟ କରିଛି ବିଭାଗ। ଯେଉଁ ଆରଟିଓ ରିଜିଅନରେ ଯେତେ ଗାଡ଼ି ଚଳାଚଳ କରୁଛି, ସେହି ଅନୁସାରେ ଟାର୍ଗେଟ ଦିଆଯାଇଛି। ପୂର୍ବରୁ ଆରଟିଓ, ଅତିରିକ୍ତ ଆରଟିଓ, ଏମ୍ଭିଆଇଙ୍କ ପାଇଁ କିଛି ଟାର୍ଗେଟ ନଥିଲା, କିନ୍ତୁ ଏଥର ସେମାନଙ୍କୁ ବି ଅନ୍ତର୍ଭୁକ୍ତ କରାଯାଇଛି। ଏହି ଟାର୍ଗେଟକୁ 100% ହାସଲ କରିବାକୁ କୁହାଯାଇଛି। ପ୍ରତି ମାସ 7 ତାରିଖରେ ଅଧିକାରୀ ଟାର୍ଗେଟ କେତେ ହାସଲ କଲେ ତାର ରିପୋର୍ଟ ଦେବେ। ଏହାପରେ ସମୀକ୍ଷା କରାଯିବ ବୋଲି ଚିଠିରେ କୁହାଯାଇଛି। ଏହି ନିର୍ଦ୍ଦେଶ ହିଁ ସ୍ପଷ୍ଟ କରୁଛି କି ଆଗାମୀ ଦିନରେ ଧରପଗଡ଼ ଆହୁରି ଜୋରଦାର ହେବ। ସଡ଼କ ଦୁର୍ଘଟଣା ସହ ମୃତ୍ୟୁ ରୋକିବାକୁ ସୁପ୍ରିମକୋର୍ଟ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟ ସରକାର ନିଜ ଅଫିସରଙ୍କୁ ସଜାଗ କରିବାକୁ ଯାଇ ଟାର୍ଗେଟ ଦେଇଛନ୍ତି। ମାସକୁ 12 କୋଟି ଟଙ୍କା ସଂଗ୍ରହ ପାଇଁ ଟାର୍ଗେଟ ଦିଆଯାଇଛି। Bureau report, Odisha Reporter.